ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପରେ ପାକିସ୍ତାନର ଲୋକମାନେ ଭାରତକୁ ଜଳ ଯୋଗାଣ ବନ୍ଦ କରିବାକୁ ଚୀନ ପାଖରେ ଅପିଲ କରୁଛନ୍ତି। ପାକିସ୍ତାନର ଲୋକମାନେ ଆଶା କରୁଛନ୍ତି ଯେ ଚୀନ ନିଶ୍ଚିତ ଭାବରେ ଭାରତକୁ ଶିକ୍ଷା ଦେବ। ଏହା ବ୍ୟତୀତ ପାକିସ୍ତାନୀ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଭାରତର ସମସ୍ତ ନଦୀ ଚୀନରୁ ଉତ୍ପନ୍ନ ହୋଇଛି ଏବଂ ଚୀନ ପାଣି ବନ୍ଦ କରିବା ପରେ ଭାରତ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ହନ୍ତସନ୍ତ ହେବ। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାକିସ୍ତାନ ଉପରେ ଗଭୀର ପ୍ରଭାବ ପକାଇପାରେ। ଯଦିଓ ଏହାର ତୁରନ୍ତ ପ୍ରଭାବ ପଡ଼ିବାର ସମ୍ଭାବନା କମ୍, କିନ୍ତୁ ଯଦି ଭାରତ ଜଳ ବାଣ୍ଟିବା ବନ୍ଦ କରିଦିଏ, ତେବେ ପାକିସ୍ତାନ ପାଇଁ ବନ୍ୟା ଏବଂ ମରୁଡ଼ିର ମୁକାବିଲା କରିବା କଷ୍ଟକର ହୋଇଯିବ, ଯାହାର ପ୍ରଭାବ କୃଷି ଉପରେ ପଡ଼ିବ। ଏଥିଲାଗି ବିଲାୱଲ ଭୁଟ୍ଟୋଙ୍କ ସମେତ ଅନେକ ପାକିସ୍ତାନୀ ନେତା ଏବଂ ବିଶେଷଜ୍ଞ ଭାରତୀୟଙ୍କ ରକ୍ତ ବୁହାଇବା କଥା କହୁଛନ୍ତି। ଅନ୍ୟପକ୍ଷରେ ଭାରତ ସ୍ପଷ୍ଟ କରିଛି ଯେ କୌଣସି ପରିସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ ଏବଂ ପାକିସ୍ତାନ ସହିତ ସମସ୍ତ ସମ୍ପର୍କ ଛିନ୍ନ କରାଯାଉଛି। ପାକିସ୍ତାନ ଆତଙ୍କବାଦ ଏବଂ ଅଶାନ୍ତ କରିବା ରଣନୀତି ବ୍ୟବହାର କରି ଭାରତକୁ ରକ୍ତାକ୍ତ କରିବା ପାଇଁ ସମସ୍ତ ପ୍ରକାର ସମ୍ବଳ ବ୍ୟବହାର କରିଛି। କିନ୍ତୁ ଭାରତର ଧୈର୍ଯ୍ୟ ଏବେ ଭାଙ୍ଗି ଯାଇଛି। ସିନ୍ଧୁ ନଦୀ ଅବବାହିତ ମୋଟ ସମ୍ପଦ 80%ରୁ ଅଧିକ ପାକିସ୍ତାନକୁ ଦିଆଯାଇଛି। ଏହା ବ୍ୟତୀତ ପଶ୍ଚିମ ପଞ୍ଜାବର ନଦୀଗୁଡ଼ିକରେ ଭିତ୍ତିଭୂମି ନିର୍ମାଣ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି। କିନ୍ତୁ ଏବେ ଭାରତ ଏହି ଚୁକ୍ତିକୁ ବନ୍ଦ କରି ପାକିସ୍ତାନର ପାଦ ତଳୁ ମାଟି ହଲାଇ ଦେଇଛି। ଭାରତ ପାକିସ୍ତାନ ପ୍ରତି ବହୁତ ଧୈର୍ଯ୍ୟ ଦେଖାଇଛି। 1965 ଯୁଦ୍ଧ, 1971 ଯୁଦ୍ଧ, କାର୍ଗିଲ ଯୁଦ୍ଧ, ଡଜନ ଡଜନ ଆତଙ୍କବାଦୀ ଆକ୍ରମଣ ସତ୍ତ୍ୱେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରିନଥିଲା। ସେଥିପାଇଁ ଏହା ଏହି ସମୟରେ ଭାରତ ଦ୍ୱାରା ନିଆଯାଇଥିବା ସବୁଠାରୁ ଆକ୍ରମଣାତ୍ମକ ପଦକ୍ଷେପ ପରି ମନେ ହେଉଛି। କିନ୍ତୁ ଭାରତ ଯୁକ୍ତି ଦେଉଛି ଯେ ପାକିସ୍ତାନ ଏବେ କୂଟନୀତିର ସମସ୍ତ ଦ୍ୱାର ବନ୍ଦ କରିଦେଇଛି। ଯଦି ଆମେ ସିନ୍ଧୁ ଜଳ ଚୁକ୍ତିନାମା ଆଧାରରେ ଚୀନ ଏବଂ ଭାରତ ବିଷୟରେ କଥା ହେବା, ତେବେ ନିଶ୍ଚିତ ଭାବରେ ଚୀନ ଏବଂ ଭାରତ ମଧ୍ୟରେ ସମ୍ପର୍କ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। କିନ୍ତୁ ଭାରତ ଏବଂ ଚୀନ ମଧ୍ୟରେ ବିବାଦର ମୌଳିକ ସ୍ୱଭାବ ପାକିସ୍ତାନ ମଧ୍ୟରେ ବିବାଦଠାରୁ ଭିନ୍ନ। କାରଣ ପ୍ରଥମତଃ ଭାରତ ଚୀନରେ ଆତଙ୍କବାଦ ବିସ୍ତାର କରେ ନାହିଁ ଏବଂ ଗଲୱାନ ପରେ ଯେପରି ହୋଇଛି, ସେହିପରି ଦୁଇ ଦେଶ ମଧ୍ୟରେ ବିବାଦ ପରସ୍ପର ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି। ଏହା ବ୍ୟତୀତ ଭାରତ ଚୀନ ଭିତରେ କୌଣସି ବିଚ୍ଛିନ୍ନବାଦୀ ଆନ୍ଦୋଳନ କିମ୍ବା ଦେଶ ଭିତରେ କୌଣସି ପ୍ରକାର ଘରୋଇ ହିଂସାକୁ ଉସ୍କାଇବାକୁ ଚେଷ୍ଟା କରେ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।